ନବରଙ୍ଗପୁର ଜିଲ୍ଲାର ଡାବୁଗାଁ ରେଞ୍ଜର ମୈଦଲପୁର ବନ ବିଭାଗ ପକ୍ଷରୁ 83ଟି ଜୀବନ୍ତ କଇଁଚ ଉଦ୍ଧାର କରାଯାଇଛି। ଏହି ଘଟଣାରେ ଦୁଇ ଜଣ ବ୍ୟକ୍ତିଙ୍କୁ ଗିରଫ କରାଯାଇଥିବା ବେଳେ ସେମାନଙ୍କଠାରୁ ଏକ ବାଇକ୍ ମଧ୍ୟ ଜବତ କରାଯାଇଛି। ବନ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, କଳାହାଣ୍ଡି ଜିଲ୍ଲାର ଆମପାଣିରୁ ଚାଟିଗୁଡ଼ା ଅଭିମୁଖେ ଏହି କଇଁଚଗୁଡ଼ିକୁ ଚାଲାଣ କରାଯାଉଥିଲା। ବିଶେଷ ସୂତ୍ରରୁ ଖବର ପାଇ ମୈଦଲପୁର ନିକଟରେ ବନ ବିଭାଗ ଚଢ଼ାଉ କରିଥିଲା ଏବଂ ଚଢ଼ାଉ ବେଳେ 83ଟି କଇଁଛକୁ ଉଦ୍ଧାର ହୋଇଥିବା ସହ କଇଁଛ ଚାଲାଣ କରୁଥିବା ଡାବୁଗାଁ ଥାନା ଚାଟିଗୁଡ଼ା ଗ୍ରାମର ପବିତ୍ର ସରକାର ଏବଂ ରାମପ୍ରସାଦ ସରକାରଙ୍କୁ ଗିରଫ କରାଯାଇଛି।
ନାଇଁ, ଆମର ଡାବୁଗାଁ ଭିତରେ ମୈଦଲପୁର ପାଖରେ, ମୈଦଲପୁର ଚରମ ରାସ୍ତାରେ ଗୋଟେ ବାଇକରେ ଦୁଇ ଜଣ ଲୋକ 83ଟା ଯୋଉ ଟର୍ଟଲ ଧରିକି ଆସୁଥିବା ବେଳେ ଆମ ଷ୍ଟାଫ୍ ତାକୁ ଖବର ପାଇକିନା ଅଟକେଇ ସିଜର କରିଛନ୍ତି, ଗିରଫ କରିଛନ୍ତି ଗାଡ଼ି ଏବଂ ଦୁଇ ଜଣ ଲୋକଙ୍କୁ ମଧ୍ୟ ଗିରଫ କରାଯାଇଛି। ଜଣେ ପବିତ୍ର ସରକାର ଆଉ ଜଣେ ରାମପ୍ରସାଦ ସରକାର, ସେଇ ଡାବୁଗାଁ ଅଞ୍ଚଳ ଲୋକ। ଏ ଯୋଉ କେସଟା କହୁଛି ଆମର ଆକ୍ଚୁଆଲି ମୋଷ୍ଟଲି କଳାହାଣ୍ଡିରୁ ଏପଟେ ରହୁଛି ଆମର ମାଲକାନଗିରି ଜୋନ୍, ଆମର ୟା ଭିତରେ ବି ସେମାନେ ସ୍ପେସିଫିକ୍ କମ୍ୟୁନିଟି ଅଛନ୍ତି, ସେମାନେ ସେ କଇଁଚ ଖାଉଛନ୍ତି, ସେଥିପାଇଁ ସେମାନେ ଟ୍ରାନ୍ସପୋର୍ଟ କରିଥାନ୍ତି। ଏ ଭିତରେ ଆଗରୁ ମଧ୍ୟ ବି ଆମର ଝରିଆ ଅଞ୍ଚଳ ଥରେ ସିଜର କରାଯାଇଥିଲା।
କେତେଟା ସିଜର କରାଯାଇଛି ସାର୍, କଣ କରାହବ?
ଆଜି 83ଟା ସିଜର କରାଯାଇଛି ଏବଂ ସେ ଦୁଇ ଜଣ ଲୋକଙ୍କୁ ଆରେଷ୍ଟ କରାଯାଇ ତାକୁ ଆମର ଫରୱାର୍ଡ କରାଯାଇଛି, କୋର୍ଟ ଫରୱାର୍ଡ କରାଯାଇଛି। ଆଜି କୋର୍ଟ ଫରୱାର୍ଡ କରାଯାଉଛି ଆଉ ଜୀବନ୍ତ କଇଁଚ ଗୁଡ଼ିକୁ ଆମେ ତାର ଅଛି ଯୋଉ ଭାବରେ ଆମେ ତା ଭିତରେ ରିଲିଜ କରିବୁ।
ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ବନ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ବେଆଇନ ବନ୍ୟଜନ୍ତୁ ଚାଲାଣ ରୋକିବା ଦିଗରେ ମିଳିଛି ଏକ ବଡ଼ ସଫଳତା। ନବରଙ୍ଗପୁରରୁ କରେଶ ଉପାସୀଙ୍କ ରିପୋର୍ଟ, ଏନ୍ଟିଭି।